ତେବେ ରାଜଧାନୀରେ ଛାତ୍ର ଜଣକ ଭାସି ଯାଇଛନ୍ତି ଯେତେବେଳେ ସେ ଟ୍ୟୁସନ ଯିବା ପାଇଁ ବାହାରୁଥିଲେ। ଅନେକ ଜାଗାରେ ରାଜଧାନୀରେ ସ୍ଥାନେ ସ୍ଥାନେ ପାଣି ଜମୁଛି, ଡଙ୍ଗା ଚାଲିବ କିଛି ଦିନ ପରେ ହୁଏତ ସେଭଳି ସ୍ଥିତି ମଧ୍ୟ ଉପୁଜିଛି। ଏବଂ ଏଭଳି ସ୍ଥିତିରେ ଆଜି ଏକ କଲୋନୀରୁ 15 ବର୍ଷୀୟ ଜଣେ ଛାତ୍ର ନିଖୋଜ ହୋଇଯାଇଛନ୍ତି। ସେ ପୁଣି ଭାସିକି। ଖୋଲା ଡ୍ରେନ୍ ଥିଲା ଏବଂ ପାଣିର ସୁଅ ମଧ୍ୟ ବେଶ ପ୍ରଖର ଥିଲା। ପ୍ରବଳ ବର୍ଷା ସେମିତି ବି ସକାଳୁ ଜାରି ରହିଛି, ସେଥିପାଇଁ ଡ୍ରେନ୍ରେ ଭାସି ଯାଇଛନ୍ତି ଜଣେ 15 ବର୍ଷୀୟ ଛାତ୍ର ବୋଲି ଯାହା କୁହାଯାଉଛି। ସ୍ଥାନୀୟ ଲୋକେ ଜୋରସୋର ଉଦ୍ୟମ ଜାରି ରଖିଛନ୍ତି ତାଙ୍କୁ ଖୋଜାଖୋଜି କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ଆଶା କରିବୁ ସୁରକ୍ଷିତ ଭାବେ ଛାତ୍ର ଜଣଙ୍କୁ ଉଦ୍ଧାର କରାଯାଉ। ପ୍ରବଳ ବର୍ଷାରେ ଡ୍ରେନ୍ଟି ଖୋଲା ରଖିବା ଏବଂ ପ୍ରବଳ ବର୍ଷାରେ ପାଣି ଜମିବା, ଡ୍ରେନେଜ ବ୍ୟବସ୍ଥାର ଅବ୍ୟବସ୍ଥା, ଇଏ କୋଉଠି ନା କୋଉଠି ଏସବୁ ଦିଗକୁ ବାହାରକୁ ଆଣୁଛି। ଏବଂ ଇଏ ବୋଧହୁଏ ପ୍ରଶାସନର ଏକ ପ୍ରକାର ବିଫଳତା ବୋଲି ମଧ୍ୟ କୁହାଯିବ ଯେ ରାଜଧାନୀ ଯାହାକୁ ସ୍ମାର୍ଟ ସିଟିର ମାନ୍ୟତା ମିଳିଛି, ଏକ ନମ୍ବର ସ୍ମାର୍ଟ ସିଟି, ଏକ ନମ୍ବର ସ୍ମାର୍ଟ ସିଟିରେ ପୁଣି ସ୍ଥାନେ ସ୍ଥାନେ ପାଣି ଜମୁଛି, ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ଉଚ୍ଚର ପାଣି ଜମୁଛି। ତା ଭିତରେ କଲୋନୀରେ ଡ୍ରେନ୍ ଖୋଲା ରହୁଛି ଏବଂ ପ୍ରବଳ ସୁଅ ଭିତରେ ଛାତ୍ର ଭାସିକି ଡ୍ରେନ୍ରେ ପଳାଇ ଯାଉଛନ୍ତି। ଏଥିପାଇଁ ଯେଉଁ ଆଲର୍ଟ କରାଯାଏ ବର୍ଷା ସମୟରେ, ଲଘୁଚାପ ହେଲେ ଯେ କିମ୍ବା ନଦୀ ବଢି ହେଲେ ଆପଣ ନଦୀକୁ ଯାଆନ୍ତୁ ନାହିଁ, କିନ୍ତୁ ଆପଣ ସେଠି କଲୋନୀରେ କଣ କରିବେ? ଆପଣ ନିଜ ଘର ବାହାର ରାସ୍ତାକୁ ବାହାରିବେ ନା ବାହାରିବେନି? ଇଏ ଏକ ବଡ ପ୍ରଶ୍ନ। କାହିଁକିନା 15 ବର୍ଷୀୟ ଜଣେ ଛାତ୍ର ଯେତେବେଳେ ଟ୍ୟୁସନ ଯିବା ପାଇଁ ଘରୁ ବାହାରିଥିଲେ, ସେତେବେଳେ ସେ ପ୍ରବଳ ବର୍ଷାରେ ଖୋଲା ଥିବା ଡ୍ରେନ୍ରେ ଭାସି ଯାଇଛନ୍ତି। ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି, ସନ୍ଧାନ ଚାଲିଛି ଛାତ୍ର ଜଣଙ୍କର, କିନ୍ତୁ କୌଣସି ପତ୍ତା ମିଳିପାରିନାହିଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବୁ, ଶିରିପୁର ଶତାବ୍ଦୀ ନଗରରେ ବ୍ୟାଙ୍କ କଲୋନୀରେ ଜଣେ ଛାତ୍ର ଭାସିଗଲେ କେମିତି?
ତ ଇଏ ହେଉଛି ରାଜଧାନୀବାସୀଙ୍କ ପାଇଁ, ଇଏ ଯୋଉ ସ୍ମାର୍ଟ ସିଟି ପାଇଁ ଇଏ ଏକ ଲଜ୍ଜାଜନକ ଘଟଣା। ଆଜି ଏକ ଯୋଉଟାକି ଶିରିପୁର ଛକରୁ ଗଣ୍ଡମୁଣ୍ଡା ରାସ୍ତା ଆପଣ ଜାଣିଥିବେ, ପ୍ରତି ବର୍ଷାରେ ଏଇଠି ଯଦି ସାଧାରଣ ବର୍ଷା ହୁଏ ଆଣ୍ଠିଏ ଆଣ୍ଠିଏ ପାଣି ଉଚ୍ଚତାରେ, ଆଣ୍ଠିଏ ଆଣ୍ଠିଏ ପାଣି ଉଚ୍ଚତାରେ ଏଇଠି ଭାସେ। ଆଜି ଗୋଟେ ଏକ ଦୁର୍ଭାଗ୍ୟ ଘଟଣା, ଅଘଟଣ ଘଟିଛି। 15 ବର୍ଷର ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିର୍ମୟ ବେହେରା ନାମକ ଜଣେ ପାଣି ନାଳରେ ପଡ଼ିକି ଭାସି ଯାଇଥିବା ଅଭିଯୋଗ ହୋଇଛି। ତାଙ୍କର ପିଇସା ଅଛନ୍ତି, ତାଙ୍କ ସହିତ ସିଧା। ଯୋଉ ଆପଣଙ୍କର ସେ ପୁଅ କେତେ ବୟସର, କଣ କରନ୍ତି, କେମିତି ଭାସିଗଲେ, କୋଉ ସମୟରେ ଭାସିଗଲେ, କୁଆଡେ ଯାଉଥିଲେ,
ଆଜ୍ଞା, ସେ ତାକୁ 15 ବର୍ଷ, ଜ୍ୟୋତିର୍ମୟୀ ବେହେରା, ତାକୁ 15 ବର୍ଷ, 10 ବର୍ଷ ପାଠ ପଢୁଥିଲା। 2ଟା ସମୟରେ ସେ ଟ୍ୟୁସନକୁ ଯିବା କଥା, ଯାଉଥିଲା ଟ୍ୟୁସନକୁ, ହଠାତ୍ ପାଣି ହେଇଯାଇଛି, ସେ କହିଲା ପଳେଇଗଲା ସାଇକେଲ।
କୋଉ ଜାଗାରେ ଭାସିଲେ, କୋଉ
ସେଟା ବ୍ୟାଙ୍କ କଲୋନୀ ର ଲେନ୍ 7 ପାଖାପାଖି ଏଠି ଯାଇଥିଲା, ଆମେ ଦେଖିଛୁ ଶତାବ୍ଦୀ ନଗର ଲେନ୍ 7, ସେଠି ତାର ଗୋଡ ଖସିଗଲା। ତେଣୁ ସେ ଖୋଲା ନାଳଟା ଅଛି, ଏତିକି ଡ୍ରେନ୍ ଭଳିଆ ହେଇଛି ଅଛି।
ସେଟା କଣ ଖୋଲା ନାଳ? ହଁ, ବଡ ନାଳ।
ହଁ, ବଡ ନାଳ, ଏମିତିଆ ନାଳ ନୁହେଁ ଆଜ୍ଞା, ସେ ଛୋଟିଆଟିଏ, କିନ୍ତୁ ଗୋଟେ ଖୋଲା ପଡିଆ ଅଛି, ସେଠି ପାଣି ଜମିକି ରହିଛି, ଆମେ ଦେଖିଥିଲୁ।
କେତେ ଉଚ୍ଚତାର ପାଣି ଜମିଥିଲା, କେତେ ମାନେ ବେଗରେ ପାଣି ବହୁଥିଲା?
ବର୍ତ୍ତମାନ ଲୋକ କହୁଛନ୍ତି 4 ଫୁଟ ପାଣି ହେଇଥିଲା। ବର୍ତ୍ତମାନ ଆମେ ଦେଖିଲା ବେଳକୁ ପାଣି ଆଉ ନାହିଁ କିଛି ସେଠି, ଏବେ ନାଳିଆ ହେଇକି ପାଣି ଯାଉଛି।
ଆଜ୍ଞା।
ଆଉ ଏମିତିଆ କଥା, ଆଉ କଣ ଆଜ୍ଞା।
ଏପର୍ଯ୍ୟନ୍ତ ପୁତୁରାର କିଛି ସନ୍ଧାନ ପାଇଲେନି?
ନାଇଁ, କିଛି ଆଜ୍ଞା ସନ୍ଧାନ ବର୍ତ୍ତମାନ ପାଇନୁ। ବର୍ତ୍ତମାନ ଆମେ ଏଠି ଆସିକି ପହଞ୍ଚିଲୁଣି, ଏଠି କୋଉଟା ଜାଗା ଗଣ୍ଡମୁଣ୍ଡା ଆସିକି ପହଞ୍ଚିଲୁଣି। ବର୍ତ୍ତମାନ ଆମେ କିଛି ତାର ସନ୍ଧାନ ପାଇନାହୁଁ।
ଫାୟାର ଗାଡି ଆସିକି
ହଁ, ଫାୟାର ଷ୍ଟେସନ ଗାଡି ଯାଉଛି ସବୁଆଡେ, ସବୁ ପୋଲିସ ବି ଯାଉଛନ୍ତି, ସବୁ ଖୋଜିଲେଣି, ଆମର ନ୍ୟୁଜ ଭାଇମାନେ ବି ଅଛନ୍ତି, ତେଣୁ କିଛି ସନ୍ଧାନ ପାଇନୁ ଆମେ।
ଯେ ଏଇ ସମୟରେ ଟ୍ୟୁସନ ପଠେଇବାଟା କଣ ମନା କରୁଥିଲେ ତ?
ହଁ ଆଜ୍ଞା, ଆମେ ମନା କରିଥିଲୁ, ସେ କହିଲା ମୁଁ ହଁ ଯାଉଛି ପଳେଇବି, ଆଉ ସକାଳୁ ଯାଉଥିଲା, ଆଉ ହଁ ଏମିତି ହବ ବୋଲି ଆଉ ଆମେ ଆଜ୍ଞା ଜାଣିଛୁ କି?
ସବୁବେଳେ ଯାଉଥିଲା।
ତେଣୁ ସେ ପଳେଇ ଆସିଲା।
ତ ଶୁଣୁଥିଲେ ଯୋଉ ଶତାବ୍ଦୀ ନଗର ରହିଛି, ଶତାବ୍ଦୀ ନଗର ଲେନ୍ 7ରେ ସେଠି ଯେତେବେଳେ ସେ ଘରୁ ବାହାରିକି ଆସିଥିଲେ 2ଟା 2:30 ସମୟରେ, ଯେତେବେଳେ ବର୍ଷା ହେଇଛି ଆଣ୍ଠୁ ସେଠି ଦେଖନ୍ତୁ, ଯୋଉ ଶତାବ୍ଦୀ ନଗର କୁହାଯାଉଛି, ଯୋଉ ଲେନ୍ ନମ୍ବର 7 ରହିଛି, ସେଠି ଖୋଲା ପଡିଆ ରହିଛି।
ନିରଞ୍ଜନ, ଟିକେ ସ୍ପଷ୍ଟ କରନ୍ତୁ, ଏହା ଡ୍ରେନ୍ ଥିଲା ନା ନାଳ ଥିଲା? ଟିକେ ସ୍ପଷ୍ଟ କରନ୍ତୁ ନିରଞ୍ଜନ।
ଖୋଲା ପଡିଆରେ ପାଣି ଜମିଥିଲା, ତା ସହିତ ବଡ ନାଳ, ଯୋଉ ସିମେଣ୍ଟ ନାଳ, ଚଉଡ଼ା ନାଳ ରହିଛି, ତା ଭିତରେ ପାଣିରେ ହଠାତ୍ ଯେତେବେଳେ ପ୍ରଖର ସ୍ରୋତରେ ପାଣି ମାଡ଼ି ଆସିଛି, ସେତେବେଳେ ହୁଏତ ତାଙ୍କ ଗୋଡ଼ ଖସି ଯାଇଥିବ।
ଆଚ୍ଛା,
ସାଇକେଲରେ ଯାଇଥିଲେ, ସେ ସାଇକେଲ କେବଳ ଚପଲର ଅନୁସନ୍ଧାନ ମିଳିଛି, କିନ୍ତୁ ତାଙ୍କର ଶରୀର ସିଏ କୋଉଠି ଅଛନ୍ତି ଏପର୍ଯ୍ୟନ୍ତ କିଛି ଜଣା ପଡୁନାହିଁ। ଯୋଉଟାକି ଅଗ୍ନିଶମ ବିଭାଗର ଗୋଟେ ଟିମ୍ ଆସିକି ଖୋଳତାଡ଼ କରୁଛି, ପୋଲିସର।
ସାଇକେଲ ମିଳିଛି ନିରଞ୍ଜନ?
ଦେଖନ୍ତୁ, ଏବେ ଅଗ୍ନିଶମ ବିଭାଗର ଗୋଟେ ଟିମ୍ ଆସିକି ବିଭିନ୍ନ ଯୋଉ ନାଳ ଯୋଉଠିକି ଆମର ରହିଛି, ଯୋଉ ଶତାବ୍ଦୀ ନଗର ଲେନ୍ 7ରେ ଯୋଉଠିକି ସିଏ ଅଘଟଣ ଘଟିଛି, ଯୋଉଠି ସେ ଖସି ଯାଇଛନ୍ତି, ଜଳରେ ଭାସି ଯାଇଛନ୍ତି, ନାଳରେ ଭାସି ଯାଇଛନ୍ତି, ସେଇ ସ୍ଥାନରୁ ଯୋଉ ଯୋଉ ସ୍ଥାନକୁ ବଡ଼ ବଡ଼ ନାଳ କନେକ୍ଟ କରିଛି ଛକ ଗୁଡ଼ାକୁ ଆସିକି ଅଗ୍ନିଶମ ବିଭାଗ ସେଇଠି ପହଞ୍ଚିକି ଖୋଜାଖୋଜି କରୁଛି ଏବଂ ପୋଲିସ ମଧ୍ୟ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚୁଛନ୍ତି। ଏହି ସମୟରେ ଦେଖୁଛୁ ଏଇଟା ଗଣ୍ଡମୁଣ୍ଡା ଛକରେ ପ୍ରତି ଛକରେ ପ୍ରତି ନାଳରେ ଯୋଉଟାକୁ ସେ ନାଳ ସବୁ କନେକ୍ଟ କରିଛି, ସେଇଠି ଲୋକ ଉପସ୍ଥିତ ହେଉଛନ୍ତି, ଦେଖୁଛନ୍ତି।
କଣ କହିବେ ଆଜ୍ଞା, କେତେବେଳେ ଏଇ ଘଟଣା ଘଟିଛନ୍ତି, କଣ ଶୁଣିଲେ ଏଇ ସମ୍ପର୍କରେ?
ଏ 2 ଘଣ୍ଟା ପୂର୍ବରୁ ଘଟଣାଟା ଘଟିଛି। ଆମେ ଖବର ପାଇଲୁ ଯେ ଗୋଟେ ଛୋଟ ଛୁଆଟେ 12-16 ବର୍ଷର, ସିଏ ଭାସିକି ପଳେଇଛି ଡ୍ରେନରେ, କିନ୍ତୁ ଏପର୍ଯ୍ୟନ୍ତ ଡେଡ୍ ବଡି ମିଳିନାହିଁ। ଆଉ
ଅଗ୍ନିଶମ ବିଭାଗ, ପୋଲିସ ଏବଂ ଆସିକି
ସମସ୍ତେ ଆସିକି ସହଯୋଗ କରିଛନ୍ତି। ତଥାପି ଡେଡ୍ ବଡି ଖୋଜି ଚାଲିଛନ୍ତି ଅଗ୍ନିଶମ ବାଲା ଏବଂ ପୋଲିସ ବାହିନୀ ବି ଖୋଜୁଛନ୍ତି, କିନ୍ତୁ ପାଇନାହାନ୍ତି। ଆଉ
ଯେ ଯୋଉ ଜାଗାରେ ସେ ଭାସିଗଲେ ବୋଲି କହୁଛନ୍ତି, ସେଟା କଣ ଖୋଲା ବଡ ନାଳ ଥିଲା? ସିମେଣ୍ଟ କଣ କଭର ହେଇନଥିଲା ସେଠି?
କହୁଛନ୍ତି ଯେ ମୁଁ ଆକ୍ଚୁଆଲି ଦେଖିନି, କିନ୍ତୁ କହୁଛନ୍ତି ଗୋଟେ ସ୍ଲାବ ନଥିଲା, କିନ୍ତୁ ସେଟା ଛୋଟ ଡ୍ରେନଟା, ବଡ ଡ୍ରେନ ବି ନୁହଁ। ସେ ଗୋଡ ବଢଉଥିଲା କଣ ପାଣିକି ଭାସିଗଲା ବୋଲି ଲୋକ ଯାହା କହିବା କଥା।
ଯେତେବେଳେ ବର୍ଷା ହୁଏ ସେଇ ଅଞ୍ଚଳରେ ସବୁବେଳେ ଏମିତି ଜଳମଗ୍ନ ହୁଏ, ରାସ୍ତା ଯିବା ଆସିବା ବନ୍ଦ ହେଇଯାଏ, ଏକ ପ୍ରକାର ଠପ ହେଇଯାଏ, ଗାଡି ଯିବା ଆସିବା କରିପାରନ୍ତି ନାହିଁ, ଲୋକ ମଧ୍ୟ ଯିବା ଆସିବା କରିପାରନ୍ତି ନାହିଁ। କେତେ ପାଣି ହୁଏ ସେତେବେଳେ ଯେତେବେଳେ ସାଧାରଣ ବର୍ଷା ହୁଏ?
3ରୁ 4 ଫୁଟ ମ୍ୟାକ୍ସିମମ୍ ପାଣି ହୁଏ, 3ରୁ 4 ଫୁଟ ବେଶୀ ହୁଏନି, କିନ୍ତୁ ଅଧଘଣ୍ଟା ଭିତରେ ପାଣି ଖାଲି ହେଇଯାଏ।
ପୁଣି ତାଙ୍କ ପିଇସା, ଯୋଉ ଆପଣ ପୁଅ ଯେତେବେଳେ ଟ୍ୟୁସନ ଗଲେ ସାଇକେଲରେ ଯାଉଥିଲେ ନା ଚାଲି ଚାଲି?
ସାଇକେଲରେ ଯାଉଥିଲା।
ସାଇକେଲର କିଛି ସନ୍ଧାନ ମିଳିଲା?
ନାଇଁ, ସାଇକେଲ ଆଉ ତାର କିଛି ସନ୍ଧାନ ପାଇ
ସାଇକେଲ କୋଉଠି ପାଇଲେ?
ସେଇଠି ପାଖରେ ପଡିଥିଲା, ତାକୁ ଉଠେଇଛନ୍ତି ସବୁ ପିଲା।
ସାଇକେଲ ପାଇଛନ୍ତି। ସେ ପିନ୍ଧିବା ଚପଲ?
ଚପଲ ଗୋଟେ ମିଳିଛି।
ବହି ଖାତା?
ବହି ଖାତା।
ଦେଖିବା କିନ୍ତୁ କରିବା, ବର୍ତ୍ତମାନ ଖୋଜିବା ଦରକାର। ଆଉ ଖାଲି ଏଇରା ବାଇଟ୍ ବାଇଟ୍।
ଗୋଟେ
ନାଇଁ, ଯୋଉ ଜାଗାରେ ଭାସିଗଲେ ସେ ଜାଗା କଣ ବଡ ଖୋଲା ନାଳ ଥିଲା ନା ଖାଲି ପାଣି?
ନାଇଁ ଆଜ୍ଞା, ଖୋଲା ନୁହଁ, ଅଳପ ନାଳ ଏଇଠି ଅଛି, ଏମିତିଆ ନୁହଁ। ନାଇଁ, ଏଟା ଖୋଲା ଜାଗାଟା ଅଛି, ପାଣି ଗୁଡା ଜମି ଯାଇଥିଲା। ବର୍ତ୍ତମାନ ପାଣି କିଛି ଆଉ ନାହିଁ ଏଠି, ଏତିକି ଏର ପାଣି ଆସୁଛି, ଆମେ ଦେଖିଛୁ। କିନ୍ତୁ ଖସିଗଲା ବୋଧେ ଗୋଡ ଆଉ।
ତ ଯାହା ଶୁଣୁଥିଲେ, ଇଏ ହଉଛନ୍ତି ସେ ଯୋଉ ଜ୍ୟୋତିର୍ମୟ ବେହେରା, ଯିଏ ଭାସି ଯାଇଛନ୍ତି ଜଳରେ ନାଳରେ, ତାଙ୍କ ପିଇସା ଯେ ସେ ଯେତେବେଳେ ଆଜି 2ଟା ବେଳେ ଟ୍ୟୁସନକୁ ଯାଉଥିଲେ, କୋଉ ସ୍ଥାନରୁ ଆପଣ ରହୁଥିଲେ, କୋଉ ଜାଗା ଟ୍ୟୁସନ ଆସୁଥିଲେ?
ବରମୁଣ୍ଡା ପାଲା ମଣ୍ଡପ ସେ ସାହି ଭିତରେ ଆଜ୍ଞା। ସେ ଆସୁଥିଲା ସେଇ ଆମର ସେ କଲୋନୀ ଭିତରକୁ, ଚିପେଇ ଶୁଣି, ଆଉ ସେଠି ଟ୍ୟୁସନ କରୁଥିଲା। ଆଉ ତେଣୁ ଆସିବା ସେ ପାଣି ବାଟ ଦେଇକି ପାସ୍ ନାଇଁ, ଘରୁ ଆସୁଥିଲା ଟ୍ୟୁସନକୁ, ଟ୍ୟୁସନକୁ ଯାଇନି।
ଟ୍ୟୁସନରୁ ଘରକୁ ଫେରୁଥିଲେ ନା ଘରୁ?
ଖୋଜିବା ଏଇଟା ଦେଖନ୍ତୁ।
ସେଇଠିକି ଆଜ୍ଞା ଟିକେ ଦେଖିବା ଯାଇ ଦେଖନ୍ତେ ଭଲ।
ଆପଣ ଟିକେ ଯାଇ ଖୋଜନ୍ତୁ, ଟିକେ ଖୋଜନ୍ତୁ। ଯେ ଯାହା ଶୁଣୁଥିଲେ ତାଙ୍କ ପିଇସା ଯାହା କହୁଥିଲେ, ସେ ଘରୁ ଟ୍ୟୁସନକୁ ଆସୁଥିଲେ।
ଏବଂ କୋଉଠି ନା କୋଉଠି ଯୋଉ ସମ୍ପର୍କୀୟ ରହିଛନ୍ତି ସେ ମଧ୍ୟ ବ୍ୟସ୍ତ ହୋଇଗଲେଣି ଯେ ଆମ ପୁଅ ପ୍ରକୃତରେ କେଉଁଠିକି ଯାଇଥିବ, ବର୍ଷା ହେଉଥିଲା, ବାରଣ କରିଥିଲୁ, ପିଲାଟି କାହିଁ ବାହାରିଲା। କିନ୍ତୁ ଇଏ ସବୁ ପାଇଁକି ଏବେ ପ୍ରଶ୍ନ ପ୍ରଶାସନ ଉପରେ ଉଠିବ ଯେ ପିଲାଟିଏ ଟ୍ୟୁସନ ଯିବ, ପାଠ ପଢିବ, କିନ୍ତୁ କଲୋନୀରେ ଯଦି ଭାସିଯିବ ତାହେଲେ କେତେ ସୁରକ୍ଷିତ ସମସ୍ତେ? ଯଦି ରାଜଧାନୀରେ ବର୍ଷା ହେଲେ କଲୋନୀରେ ଥିବା ଛୋଟିଆ ଡ୍ରେନରେ ଲୋକେ ଭାସିଯିବେ, ତାହେଲେ ନିରଞ୍ଜନ, ପ୍ରଶ୍ନ ଉଠୁଛି ଯେ ଇଏ ପ୍ରକୃତରେ ସ୍ମାର୍ଟ ସିଟି ତ? ଏବଂ ସ୍ମାର୍ଟ ସିଟିର ଇଏ ସ୍ମାର୍ଟ ଅବ୍ୟବସ୍ଥା କୋଉଠି ନା କୋଉଠି ଆଜି ଏକ ଛାତ୍ରକୁ ଭସେଇ ନେଇଛି। ଆଶା କରିବୁ ସୁରକ୍ଷିତ ଭାବେ ଛାତ୍ରକୁ ଉଦ୍ଧାର କରାଯାଉ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ।